ତ କିଏ ଆସିଛନ୍ତି ଆମ ଘରକୁ, ଆପଣ ଦେଖିଲେ ଜାଣିପାରିବେ। ସୋ ନମସ୍କାର, welcome back to my mini vlog. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବ। ଆମେମାନେ ବହୁତ ଭଲରେ ଅଛୁ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ମୁଁ ଏଇଠି ରେଡ଼ି ହେଇକି ବାହାରିଗଲି। ଆଉ ହଁ, ଆଜି ଗୋଟେ ମୋ ମନଟା ଭାରି ଖୁସି ଅଛି, କାହିଁକି ନା ଆଜି ମୁଁ ପିନ୍ଧିଛି ଆମ ବୋଉଙ୍କ ଲୁଗା। ଆପଣମାନେ ଜାଣିଥିବେ, ଶାଶୁ ଆଉ ବୋହୂ ଯଦି ଲୁଗା ଏକ୍ସଚେଞ୍ଜ କରି ପିନ୍ଧିବେ ନା, ମାନେ ତାଙ୍କ ଭିତରେ ଯୋଡ଼ି, ତାଙ୍କ ବଣ୍ଡିଙ୍ଗ ବହୁତ ଭଲ ହୁଏ। ଆଉ ଆମେମାନେ ତ ସବୁବେଳେ ବୋଉ ମୋ ଲୁଗା ଆଉ ମୋ ବୋଉଙ୍କ ଲୁଗା ପିନ୍ଧୁ ଆଉ ଆମକୁ ବହୁତ ଖୁସି ଲାଗେ। ଆପଣ ସେମିତି କରନ୍ତି କି? କମେଣ୍ଟ କରିକି ନିହାତି ଜଣାଇବେ। ସୋ ତାପରେ ମୁଁ ହେଇଗଲି ରେଡ଼ି। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଦିନଟି କେମିତି କ'ଣ କଟୁଛି ଆଉ କିଏ ଆସୁଛନ୍ତି ଆମ ଘରକୁ, ଆପଣ ଭିଡ଼ିଓକୁ କଣ୍ଟିନ୍ୟୁ କଲେ ଜାଣିପାରିବେ। ଆଉ ମୁଁ ଆମ ବୋଉଙ୍କ ଲୁଗାରେ କେମିତି ଲାଗୁଛି, କମେଣ୍ଟ କରିକି ନିହାତି ଜଣାଇବେ। ତାପରେ ମୁଁ ଆସିଗଲି ରୋଷେଇ ଘରକୁ ମୋ ଖାଇବା ଖାଇବା ପାଇଁ। ଖାଇବା ସାରିଲା ପରେ ଆଉ ତାପରେ ଯିଏ ଆମ ଘରକୁ ଆସୁଛନ୍ତି, ସିଏ ମୋ ଝିଅ ପାଇଁ ଏ କ୍ୟୁଟ୍ ଡ୍ରେସ୍ଟା ନେଇକି ଆସିଛନ୍ତି। ଆଉ କେମିତି ଲାଗୁଛି କମେଣ୍ଟ କରିକି ନିହାତି ଜଣାଇବେ। ଆଉ ଏଇଠି ତାପରେ ଆଜି ମୋ ଝିଅ ଏଇ ଡ୍ରେସ୍ଟା ପିନ୍ଧିବ। ତାକୁ ମୁଁ ଉଠେଇଲି, ଧନ ଉଠ ଉଠ। ତାକୁ କେତେ କଷ୍ଟରେ ଉଠିଲା ପରେ, ବାପ ଝିଅ ଫୁଲେଇ ହେଲା ପରେ ଯାଇକି ମୋ ଧନକୁ କେତେ ଉଠିଲା ପରେ ଯାଇକି ମୋ ଧନ ଉଠିଲା। ଆଉ ଏଇଠି ମୋ ଧନ ଉଠିକି ଆସିକି ବୋଉଙ୍କ ପାଖରେ ଟିକେ ଷ୍ଟାଇଲ୍ ମାରିଦେଲା ବୋଉ ସହିତ ମିଶିକି। ସେ ଆକ୍ଚୁଆଲି ସେ ଉଠିଲା ମାନେ ବୋଉଙ୍କୁ ହିଁ ଖୋଜିବ। ସେ ମୋତେ ନ ଖୋଜିବ ନାହିଁ, କିନ୍ତୁ ସେ ବୋଉଙ୍କୁ ଆଗ ଖୋଜିବ। ତା ବୋଉ ମାନେ ସେ ତା ବୋଉର ଉପରେ କାହାର ଅଧିକାର ନାହିଁ, କେବଳ ତାର ଅଧିକାର ଅଛି। ଆଉ ମୋତେ ବି ବହୁତ ଖୁସି ଲାଗେ। ଆଉ ଦେଖନ୍ତୁ, ଏଇଠି ଆମ ବୋଉ ଗୋଟେ ୟୁଟ୍ୟୁବ୍ ଦେଖିକି ବନେଇଥିଲେ ମୁଢ଼ି ବନେଇବାର ପ୍ରୋସେସ୍। ଆଉ ସେ ମୁଢ଼ି ବନେଇବା ପ୍ରୋସେସ୍ଟା କ'ଣ ହେଲା, ଆପଣମାନେ ଦେଖନ୍ତୁ। ତାର ଅବସ୍ଥା କ'ଣ ହେଲା, ସେ ଚାଉଳ ପୁରା ପୋଡ଼ିକି ଗୁଣ୍ଡ ହେଇଗଲା। ତ ସେ ଯାହା ବି ହଉ, ତାପରେ ଆମ ଝିଅ ଦେଖନ୍ତୁ, ସେ ଡ୍ରେସ୍ ପିନ୍ଧିକି ପୁରା ହେଇଗଲା ରେଡ଼ି। ଆଉ ତାପରେ ମୁଁ ଆସିଲି ରୋଷେଇ ଘରକୁ ତାଙ୍କୁ ଖାଇବା ପାଇଁ ଦେବା ପାଇଁ। ତାଙ୍କୁ ଟିକେ ଆସି ଡାଳିମ୍ବ ଆଉ ଖଜରା ଦେଲି ଖାଇବା ପାଇଁ। ସେମାନେ ଖାଇକି ହେଇଗଲେ ରେଡ଼ି। ତାପରେ ମୁଁ ଚାଲିଲି, ଟିକେ ଷ୍ଟାଇଲ୍ ମାରିଦେଲି ଆଉ ଟିକେ ଆପଲ୍ ଖାଇଦେଲି। ଆଉ ଏଇଠି ହେଇଗଲା ଆମ ରୋଷେଇ ରେଡ଼ି। ସମସ୍ତେ ଆଜି ଖାଇଦେଲୁ। ଆକ୍ଚୁଆଲି ଆଜି ଆମ ଘରକୁ ଆସିଥିଲେ ଆମ ନାନୀ, ମାନେ ଆମ ବଡ଼ ନାନୀ ଆସିଥିଲେ, ତ ସମସ୍ତେ ମିଶିକି ଆମେ ଖାଇଦେଲୁ। ଏଇଠି ଆମ ନାନୀ ଆଉ ମୁଁ ବସିକି ତାଙ୍କୁ ଛଡ଼ଉଛୁ ଖାଇବୁ ବୋଲି, ପିଠା କରାହେବ। ତ ସମସ୍ତେ ବହୁତ ଏନ୍ଜୟ କରୁଥିଲୁ। ଆକ୍ଚୁଆଲି ଘରକୁ ଯଦି କିଏ କୁଣିଆ ଆସନ୍ତି ନା, ଖାସ୍ କରି ଆମ ନାନୀ ଆସନ୍ତି, ଆମକୁ ବହୁତ ଖୁସି ଲାଗେ। ଆମେ ବହୁତ ଏନ୍ଜୟ କରୁ। ଆମକୁ ଭାରି ମାନେ ଇଚ୍ଛା ହୁଏ ସେ ବିଲକୁଲ ନ ଯାଆନ୍ତୁ। ତାପରେ ଆମେ ଏଇଠି ସେମାନେ ଦେଖନ୍ତୁ କେତେ ଏନ୍ଜୟ କରୁଛୁ। ସେ ସବୁ ଖାଇସାରିଲା ପରେ ଆସିଲୁ ଆମେ ଘରକୁ ପିଠା ବନେଇବା ପାଇଁ। ତାପରେ ଏଇ ଯାଇଥିଲା ଇଭିନିଂ। ଇଭିନିଂରେ ଆମେ ସମସ୍ତେ ବରା ଆଣିଥିଲୁ, ବରା ଆମେ ସବୁ ମିଶିକି ଖାଇଲୁ। ଫ୍ୟାମିଲି ଟାଇମ୍ ଚାଲିଥିଲା, ବହୁତ ଖୁସି ଲାଗୁଥିଲା। ତାପରେ ଆସିଲା ରାତିର ଡିନର୍ ଟାଇମ୍। ଡିନର୍ ଟାଇମ୍ରେ କ'ଣ କ'ଣ ହେଇଥିଲା? ଆଜି ହେଇଥିଲା ଛତୁ, ଛତୁ ଯେଉଁଟାକି ମୁଁ ଭାଜିଥିଲି। ଛତୁ ଭଜା କରିସାରିଲା ପରେ ଛତୁ ହେଇଗଲା ରେଡ଼ି। ଏଇଠି ଛତୁ କେମିତି ଲାଗୁଛି କହିବେ। ତାପରେ ଆଇଟମ୍ ଥିଲା ରୁଟି ଆଉ ଆଳୁ ମଟର ଘୁଗୁନି, ଆଉ ସେତିକି ହିଁ ଆଇଟମ୍। ତାପରେ ଆମେ ଖାଇଦେଲୁ, ସମସ୍ତେ ମିଶିକି ଖାଇଦେଲୁ। ଆଉ ଆମ ତରକାରୀ କଲର୍ କେମିତି ଲାଗୁଛି କହିବେ। ଆଉ ଏଇଠି ତା ବାପ ଝିଅଙ୍କର ଖେଳ ଚାଲିଛି। ଆଜିର ମିନି ବ୍ଲଗ୍ ଟିକେ ଏତିକି ଥିଲା। କେମିତି ଲାଗିଲା କମେଣ୍ଟ କରି ନିହାତି ଜଣାଇବେ। ଟାଟା, ଜୟ ଜଗନ୍ନାଥ।